ଦର୍ଶକ ବନ୍ଧୁ, ଦେଖନ୍ତୁ, ଏହା ହେଉଛି 15 ଦିନର ରାସ୍ତା।
ଏଟା ଗାଁ ରୋଡ ଆଜ୍ଞା, ଏଟା ଏନ୍ତା ରୋଡ ହେଲେ କିଏ ଚଲବା ଆଜ୍ଞା? ରୋଡ କିଏ ଚଲବା ଏନ୍ତା? ଗାଁ ରୋଡ ହେଇକରି 8 ଦିନ ନାଇଁ ହେବାର ଆଜ୍ଞା, ଆଉ ରୋଡ ଏନ୍ତା ହେଇଗଲାନ ଦେଖନ୍।
ଆମେ କାଣା କହେମୁ ଆଜ୍ଞା?
ମାତ୍ର 15 ଦିନ ତଳେ ମରାମତି ହୋଇଥିବା ରାସ୍ତାର ପିଚୁ ଆଜି ଅଲଗା ଗୋଡି ବାଲି ଉପରକୁ ଉଠି ଆସିଛି। ଏ ଚିତ୍ର ଆସିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗୋର୍ଲା ଠାରୁ ଭାୟା ବୈଜଲପୁର, ତୁଳସୀପଡ଼ା ହୋଇ କୁସୁମକୁଣ୍ଡା ପର୍ଯ୍ୟନ୍ତ ଆରଡି ବିଭାଗ ଦ୍ୱାରା ମରାମତି ହୋଇଥିବା ପ୍ରାୟ 5 କିଲୋମିଟର ରାସ୍ତା। ଦୀର୍ଘ ବର୍ଷ ଧରି ମରାମତି ହୋଇନଥିବା ଏ ରାସ୍ତାକୁ ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ 15 ଦିନ ତଳେ ପିଚୁକରଣ କରାଯାଇଥିଲା। କିନ୍ତୁ କାମ ସରୁ ସରୁ ପିଚୁ ଉଠିଯାଇ ପୁରୁଣା ରାସ୍ତା ଓ ମାଟି ଗୋଡ଼ି ପ୍ରକାଶ ପାଉଛି। ପ୍ରାୟ 3 କିଲୋମିଟର ଅଂଶରେ ପିଚୁ ଅତ୍ୟନ୍ତ ନିମ୍ନମାନର ଥିବାରୁ ରାସ୍ତା ଉପରେ ଗୋଡ଼ି ବାଲି ଛିଡି ଯାଇଛି, ଯାହା ଯାତାୟାତ ପାଇଁ ଭୟଙ୍କର ସ୍ଥିତି ସୃଷ୍ଟି କରିଛି। ସବୁଠୁ ଆଶ୍ଚର୍ଯ୍ୟର କଥା, କାମ ଆରମ୍ଭ ହୋଇ 15 ଦିନ ହେଲେ ମଧ୍ୟ କାର୍ଯ୍ୟସ୍ଥଳରେ କୌଣସି ସୂଚନା ଫଳକ ଲଗାଯାଇ ନାହିଁ। ଫଳରେ ଲୋକେ କାମର ମୂଲ୍ୟ, ମାନଦଣ୍ଡ ଓ ଦାୟୀ କେହି କିଛି ଜାଣିପାରୁନାହାନ୍ତି। ଏଭଳି ଅବସ୍ଥାକୁ ନେଇ ସ୍ଥାନୀୟ ଲୋକେ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ କାମର ଗୁଣମାନ ଯାଞ୍ଚ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ହେମବନ୍ତ କୁମାରଙ୍କ ରିପୋର୍ଟ, ବିକଶିତ ଭାରତ ନ୍ୟୁଜ୍।